ହରି ଓମ୍ ଶ୍ରୀ ମାନ ମହାଗଣାଧିପତୟେ ନମଃ। ଓମ୍ ଶ୍ରୀ ସଚିଦାନନ୍ଦ ରୂପାୟ ବିଶ୍ୱପତ୍ରାୟ ବିହତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଓମ୍ ଗଜାନନ ଭୂତଗଣାଦିସେବିतं କପିतं ଜମ୍ବୁଫଲଚାରୁଭକ୍ଷଣम् ଉମାସୁତଶୋକବିନାଶକରं ନମାମି ବିଘ୍नं ତବ ପାଦପଙ୍କଜମ୍। ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମହାତ୍ମ୍ୟ, ମହାଦେବ ଦାସକୃତ ପଦ୍ମପୁରାଣ ଉତ୍ତରଖଣ୍ଡ ଆମେ ପଠନ ପାଠନ କରୁଅଛେ। ଆଜି ଆମେ ଯିବା ବ୍ରାହ୍ମଣକୁ ତେଲ କଡ଼େଇରୁ ଉଠେଇ ଆଣିଛନ୍ତି, କହୁଛନ୍ତି, ଶଙ୍ଖୋଳିକି କଥାବାର୍ତ୍ତା କରୁଛନ୍ତି। ଧନେଶ୍ୱର ବ୍ରାହ୍ମଣଙ୍କୁ କହୁଛନ୍ତି, ହେ ଧନେଶ୍ୱର ବ୍ରାହ୍ମଣ, ଆପଣଙ୍କର ତ ଏଇଭଳି ସୌଭାଗ୍ୟ ଥିଲା, ବିଭିନ୍ନ ପ୍ରକାର କର୍ମ ଥିଲା, ଆପଣ ନିଶ୍ଚିତ ଯମ କୁଣ୍ଡ ଯେଉଁ ଆମର ନର୍କ କୁଣ୍ଡରୁ ଉଦ୍ଧାର ହୋଇଛନ୍ତି ଆପଣ। ତେଣୁ ଆପଣ ଟିକେ ପୂର୍ବ ପରେ ଯେମିତି ଲୋକମାନେ ଟିକେ ଭୟ କରିବେ ଯମର ଯନ୍ତ୍ରଣାରୁ, ଯେମିତି ଟିକେ ଭୟ କରିବେ, ସେହିପରି ତୁମ ଆଗରେ ଆମେ ଟିକେ ପ୍ରକାଶ କରିବୁ। ଏଇଟା ସମସ୍ତେ ଜାଣିବା ଦରକାର। ଆମେ ଜାଣିବା ଆଜି ପାପ ପୁଣ୍ୟ କଥା, ମଣିଷ କେଉଁ ପାପ କଲେ କ'ଣ ଫଳ ମିଳେ, କେଉଁ କର୍ମ କଲେ କ'ଣ ଫଳ ମିଳେ, ଆଜି ଆମେ ଜାଣିବା ପଞ୍ଚବିଂଶ ଅଧ୍ୟାୟରେ। ଶ୍ରୀକୃଷ୍ଣ ବାଚ, ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି ଯେ ନାରଦସ୍ୟ ଚତୁଃଶ୍ରୁତାସ ତବ ପ୍ରେତୋପେଧାୟ ପ୍ରଦର୍ଶୟସ୍ୟୁ ତାତ ସର୍ବାଣି ମାନୁଚ ବଚାହା ସ୍ତାଦାଂ। ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜ ଅଗ୍ରତେ କାଳଗଣ, କାଳଗଣ ମାନେ ଦ୍ୱିଜଙ୍କ ଅଗ୍ରତେ କହୁଛନ୍ତି, କହନ୍ତି ଯମଦଣ୍ଡ କଥା, ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଛନ୍ତି ଯେଉଁ ଜନେ ଶ୍ରୀଗୁରୁ ଚରଣ ନ ସେବି ଜଗତନାଥରେ ଅଭାବୀ। ଆଉ ତମ ଜନ ଦୂର କରି କୁଜନ ମେଳେ ଦିନ ହରି, ଗୁରୁ ନିନ୍ଦୁକ ଗୁରୁଦ୍ରୋହୀ ଗୁରୁ ବିଷୟ ଗର୍ବ ବହି, ଏମନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି, ତୁରିତେ ଧରି ଘେନି ଆସୁ ନାସା ଶ୍ରବଣ ବେଗେ। ନାସୁ ନାକ ଆଉ କାନ ତାକୁ ଆମେ ତାର ବନ୍ଦ କରିଥାଉ, ନାସା କାନ ବନ୍ଦ କରିଯାଉ। ଯିଏ ଗୁରୁ ନିନ୍ଦା କରୁଥାଏ, ଉତ୍ତମ ଜନଙ୍କ ସଙ୍ଗରେ ଯିଏ ଭାବ ନ ରଖିଥାଏ, ସେ ରନ୍ଧ୍ରେ ଲୋହ କିଳା ମାରି ନର୍କେ ନିବେଶୁ ବାନ୍ଧି କରି। ସେଇ ଯେଉଁ ନାକ ଆଉ କାନ ବାଟରେ ଆମେ ଲୋହ ରନ୍ଧ୍ର, ଲୋହ କିଳା ମାରି, ଏ ରନ୍ଧ୍ରେ କିଳା ମାରି ନର୍କେ ନିବେଶୁ ବାନ୍ଧି କରି, ଯାବତ ଯମ ଅଧିକାରୀ ତାବତ ଥାଇ ନର୍କ ଘରେ। ସେ ନର୍କ ନାମ କୁମ୍ଭୀପାକ, ଅତି ଦୁର୍ଗନ୍ଧ ଦୁରାତ୍ମକ। କୁମ୍ଭୀପାକ ନର୍କ ଯେଉଁ ଆମେ କହୁଛେ, ସେଇ ସେ ନର୍କ ଶେଷ ମହାପାପୀ ଜନେ କୃମି ଶରୀରେ ସେଇ ସ୍ଥାନେ। ଅଶେଷ ପାପୀ ଯେଉଁମାନେ ପାପ ବହୁତ କରିଥାନ୍ତି, ସେଇ କୁମ୍ଭୀପାକ ନର୍କରେ ସେମାନେ ଥାନ୍ତି। କୃମି ଯୋନିରେ, କୃମି ଯୋନିରେ ଅଛନ୍ତି କୋଟି କୋଟି ହୋଇ ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଯିଏ ସବୁଠୁ ବଡ଼ ପାପୀ ଥିବ, ସେହି କୃମିମାନେ ସେଇ ଶରୀରକୁ ଖାଆନ୍ତି। ଶ୍ରେଷ୍ଠ ପାପୀ ଯିଏ ହେଇଥିବ, ଯିଏ ଅଳ୍ପ ପାପ କରିଥିବ, ସେ କୃମି ଜନ୍ମରେ ଯୋନିରେ ଥାଇ ଯେଉଁ କୁମ୍ଭୀପାକ ନର୍କରେ ଥିବ, କୁମ୍ଭୀପାକ ନର୍କରେ ଥିବ। ଆଉ ଯିଏ ମହାପାପୀ ହେଇଥିବ, ତାର ଶରୀରକୁ ଏମାନେ କୃମିମାନେ ସବୁ ଖାଉଥିବେ। ଏବେ ହୋ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର। ଅଗ୍ନିକୁ ଯିଏ ସେବା କରେ ନାହିଁ ବା ଅଗ୍ନି ପୂଜା କରେ ନାହିଁ, ତାହାକୁ ଦଶା ଅଛି ଯେତେ, ସେ କଥା ଶୁଣ ଏକ ଚିତେ। ଅଗ୍ନି ଯେ ସ୍ୱୟଂ ନାରାୟଣ, ସଂସାରେ ପରମ କାରଣ, ଜଗତ ନିସ୍ତାରିବା ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ। ଚର ଅଚର ସର୍ବଭୂତେ ପ୍ରତ୍ୟକ୍ଷ ପ୍ରକାଶ ଜଗତେ। ଯେ ବ୍ରହ୍ମ ଅଗ୍ନି ଦୋଷ କରି ନରେ ସଂସାରୁ ଯାଆନ୍ତି ତରି। ଯେଣେ ଅନଳ ହୋଏ ତୋଷ କହିବା ତହିଁର ସନ୍ଦୋଷ। ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁଆ ଘୃତେ।
ଆବର ଯେବେ ନର ନାରୀ ଜଠର ଅଗ୍ନିତୋଷ କରି, କ୍ଷୁଧାର୍ତ ଜନେ ଦେଇ ଅନ୍ନ ସ୍ଥାବରେ ଦେବ ଜଳ ଦାନ। ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥା ଧର୍ମେ। ଏମନ୍ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଜୟା ନାହିଁ ତାହାକୁ ବଲି ଅଗ୍ନିଦ୍ରୋହୀ। ଅଗ୍ନିଦ୍ରୋହୀ ମାନେ କ'ଣ? ଅଗ୍ନିଦ୍ରୋହୀର ଅର୍ଥ ହେଉଛି, ଅଗ୍ନି ସେବା ମାନେ କ'ଣ? ଆମେ ଯେଉଁ ଖାଦ୍ୟ ଖାଇଦେଉଛେ, ଆମେ ତ ଶୀତଳ କରିକି ପାଣି ପିଉଛେ, ସବୁ ଥଣ୍ଡା ଜାତୀୟ ଜିନିଷ ଖାଉଛେ ବା ଗରମ ଜାତୀୟ ଜିନିଷ ଖାଇକି ଆମ ଶରୀରକୁ ଗଲେ ତ ସିଏ ଥଣ୍ଡା ହେଇଯାଉଛି। କିନ୍ତୁ ଆମ ଶରୀରଟା ଯେଉଁ ଗଢ଼ା, କ୍ଷିପ୍ ଆପ ତେଜ ମରୁତ ବମ୍ୟ ତେଜ, ଆମ ଦେହରେ ତେଜ ଅଛି, କାରଣ ସେଇ ପାଚନ କରୁଛି। ନ ସିଝେଇଲେ ଆମେ ଯେମିତି ଚାଉଳଟାକୁ ପାଣିରେ ବସେଇକି ଆମେ ତାକୁ ଗରମ କରିକି ଭାତଟା ହେଉଛି, ଚାଉଳରୁ ଭାତ ହେଉଛି, ଆମେ ତାକୁ ଖାଉଛେ ଗରମ ନରମ କରିକି। ସେମିତି ଆମେ ଯେଉଁ ଖାଦ୍ୟଟା ଖାଉଛେ, ସେମିତି ପୁଣି ସେଇଟା ପୁଣି ତ ପାଚନ ହେଉଛି ନା। ସେଇ ଅଗ୍ନି ନ ସେବେ ଯେଉଁ ନରେ, ଅଗ୍ନି ନ ସେବେ ମାନେ ଯିଏ ଗରିବ ଦୁଃଖୀ ରଙ୍କିଙ୍କର ସେବା ବା ଅନ୍ନଦାନ ନ କରିଛି, ସେଇଟା ମାନେ ତା ଦେହରେ ବି ଅଗ୍ନି ପ୍ରବାହିତ ହେଉଛି। ଯଦି ଜଣେ ଭୋକରେ ରହୁଛି, ଅସୁବିଧାରେ ରହୁଛି, ସିଏ ତ ଖାଇବା ପାଇଁ ବି ଆତୁର ରହୁଛି ନା। ତେଣୁ ସେଇଟା ସିଏ କହୁଛନ୍ତି ଯେ ସେଇ କଥା ଅଗ୍ନି ବି ସ୍ୱୟଂ ନାରାୟଣ ବୋଲି ବି କୁହାଯାଉଛି। ଆଉ ଜଣେ ଯଦି ଅଖିଆ ଉପବାସ ରହୁଛି, ତା ଦେହରେ କ'ଣ ଭଗବାନ ନାହାନ୍ତି? କଥା ହେଉଛି ସେମ୍ ପ୍ରକାର, ଏକା କଥା। ବୁଝିଲେ ସବୁ ଗୋଟିଏ ପ୍ରକାର, କିନ୍ତୁ ନ ବୁଝିବା ପାଇଁ ସବୁ ଭିନ୍ନ ଭିନ୍ନ ରାସ୍ତା। ଏଇଟା ହେଉଛି କଥା ଯେ କ୍ଷୁଧାର୍ତ ଜନେ ଦେଇ ଅନ୍ନ ସ୍ଥାବରେ ଦେବ ଜଳ ଦାନ। ସ୍ଥାବରେ, ସ୍ଥାବର ମାନେ କ'ଣ? ଯେଉଁମାନେ ଗଛ